ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ଶରଧାବାଲି ପର୍ଯ୍ୟନ୍ତ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଓ ସ୍ୱଚ୍ଛତାର ସହ ସମ୍ପନ୍ନ କରିବାକୁ ପ୍ରଶାସନ ଓ ମହାନଗର ନିଗମ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛନ୍ତି। ଲଘୁଚାପ ବର୍ଷାର ପ୍ରଭାବରେ ସାରା ଓଡ଼ିଶା ଭିଜୁଛି। ଆସନ୍ତା 48 ଘଣ୍ଟା ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ କରିଛି। ଏହା ବ୍ୟତୀତ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ ଅନ୍ୟ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ, ପବନର ବେଗ ବଢ଼ିବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ସରକାର ଏବଂ ଆନ୍ଦୋଳନକାରୀ ଡାକ୍ତରମାନଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହେବା ପରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିବା ଫଳରେ ସରକାରୀ ମେଡିକାଲଗୁଡ଼ିକରେ ସେବା ପ୍ରଦାନ ବାଧାପ୍ରାପ୍ତ ହୋଇଛି। ଏହାର ସିଧାସଳଖ ପ୍ରଭାବ ଗ୍ରାମାଞ୍ଚଳ ଗରିବ ଓ ଅସହାୟ ରୋଗୀଙ୍କ ଉପରେ ପଡ଼ିଛି। କେନ୍ଦ୍ର ସରକାର ଫିଲ୍ମ ଏବଂ ଓଟିଟି ପ୍ଲାଟଫର୍ମରୁ ବଢୁଥିବା ଅନଲାଇନ ପାଇରେସି ସମ୍ପର୍କରେ ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରିପୋର୍ଟ ଅନୁଯାୟୀ, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଟେଲିଗ୍ରାମକୁ ଏକ ନୋଟିସ ଜାରି କରି ପାଇରେଟେଡ୍ ଫିଲ୍ମ ଏବଂ ଓଟିଟି ବିଷୟବସ୍ତୁ ସେୟାରିଂ ତୁରନ୍ତ ବନ୍ଦ କରିବା ପାଇଁ ପ୍ରଭାବଶାଳୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାକୁ ନେଇ କଟକ ଭୁବନେଶ୍ୱର ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ଆତ୍ମହତ୍ୟା ପଛରେ କିଛି ନା କିଛି କାରଣ ରହିଥାଏ। ଏହି ଘଟଣାରେ ମଧ୍ୟ କୌଣସି ବ୍ୟକ୍ତିଗତ କାରଣ ଥାଇପାରେ। ତେବେ ପ୍ରକୃତ କାରଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଟମାଟୋର ବଢୁଥିବା ଦର ପଛର ସବୁଠାରୁ ବଡ଼ କାରଣ ଖରାପ ପାଣିପାଗକୁ କୁହାଯାଉଛି। ବିଶେଷ କରି ଖରାଦିନେ କମ୍ ଚାଷ ଏବଂ କେତେକ ପ୍ରମୁଖ ଉତ୍ପାଦନକାରୀ ରାଜ୍ୟରେ ପ୍ରତିକୂଳ ପାଣିପାଗ ଯୋଗୁଁ ଆଗାମୀ ମାସଗୁଡ଼ିକରେ ଟମାଟୋ ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଟମାଟୋର ସମୁଦାୟ ଉତ୍ପାଦନ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କ'ଣ ଟମାଟୋ ଦର 100 ଟଙ୍କା ପାର କରିଯିବ? ରିପୋର୍ଟ ଅନୁସାରେ, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକ ସୁପର ଟାଇଫୁନ୍ ବା ସାମୁଦ୍ରିକ ବାତ୍ୟା ବାଭି ମୁଣ୍ଡ ଟେକିଛି। ଏହା ଏବେ କ୍ୟାଟାଗୋରୀ 5ରେ ପହଞ୍ଚିଗଲାଣି, ଅର୍ଥାତ୍ ଶକ୍ତିଶାଳୀ ରୂପ ଧାରଣ କରିଛି ବାଭି, ଯାହା ଧୀରେ ଧୀରେ ଆମେରିକା ପ୍ରଶାନ୍ତ ମହାଦ୍ୱୀପ ଆଡ଼କୁ ବଢ଼ି ଚାଲିଛି। ଜୁଲାଇ 6 ତାରିଖରେ ବାଲିଗୁଆମ, ଗୋଟା ଟେରିୟନ ଏବଂ ସାଇପନରେ ଲ୍ୟାଣ୍ଡଫଲ୍ କରିପାରେ। ଏହିସବୁ ଅଞ୍ଚଳ ଫିଲିପାଇନ୍ସ ସାଗର ନିକଟରେ ରହିଛି। ଲ୍ୟାଣ୍ଡଫଲ୍ ପରେ ଏହା ମାରିଆନ ଦ୍ୱୀପ ଆଡ଼େ ବଢ଼ିବାର ସମ୍ଭାବନା ରହିଛି। ଆତଙ୍କବାଦ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ଗେଜେଟ୍ ବିଜ୍ଞପ୍ତି ଅନୁସାରେ 23 ଜଣ ସନ୍ଦିଗ୍ଧଙ୍କୁ ବେଆଇନ ଗତିବିଧି ନିରୋଧୀ ଆଇନ ୟୁଏପିଏ ଅଧୀନରେ ଆତଙ୍କବାଦ ଭାବେ ଘୋଷଣା କରାଯାଇଛି। ଏହି ସମସ୍ତ 23 ଜଣଙ୍କ ନାମକୁ ୟୁଏପିଏର ଚତୁର୍ଥ ଅନୁସୂଚୀରେ ସାମିଲ କରାଯାଇଛି। ଏହି ବିଜ୍ଞପ୍ତି ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ରାକେଶ ରାଠି ଜାରି କରିଛନ୍ତି। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ Eastern Zonal Council Standing Committee ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଚାରି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଏବଂ ଗୃହ ସଚିବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଅଧିକାରୀ ମଧ୍ୟ ବୈଠକରେ ସାମିଲ ହେବେ। ଏଥିପାଇଁ 87 ଜଣ ଅଫିସରଙ୍କୁ ନିୟୋଜିତ କଲେ ରାଜ୍ୟ ସରକାର।